ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ବାଲିଗାଁ ସେବା ସମବାୟ ସମିତି ତରଫରୁ ଯେଉଁ ନିର୍ବାଚନ ଥିଲା, ସେ ନିର୍ବାଚନର ମୁଁ ଜଣେ ପ୍ରାର୍ଥୀ ହିସାବରେ ଲଢ଼ୁଥିଲି। ବାଲିଗାଁ ସେବା ସମବାୟ ଅଧୀନସ୍ଥ ସମସ୍ତ ଚାଷୀ ଭାଇ ତଥା ଆମର ସଭ୍ୟ ସଭ୍ୟା ସମସ୍ତଙ୍କୁ ଆଜି ମୁଁ ନିର୍ବାଚନର ଜୟଲାଭ କରିଛି। ସେ ଜୟଲାଭ ପାଇଁ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ସାର୍, ଆପଣଙ୍କର ଯେଉଁ କଂଗ୍ରେସ ତରଫରୁ କେତୋଟି ଜୋନରେ ଆପଣଙ୍କର ବିଜୟ ମାତ କରିଛନ୍ତି, ସେ ବିଷୟରେ ଟିକେ କହିବେ?
ଆଜ୍ଞା, ଆମେ କଂଗ୍ରେସ ତରଫରୁ 14ଟି ସିଟ୍ରେ ନିର୍ବାଚନ ଲଢ଼ୁଥିଲୁ। ତା ମଧ୍ୟରୁ ଆଜି ଏ ନିର୍ବାଚନରେ 8 ଗୋଟି ସିଟ୍ରେ ଜୟଲାଭ କରୁଛୁ।
ଆଗାମୀ ସାର୍ କ'ଣ ରହିଛି, ଆପଣଙ୍କର ସଭାପତି ଚୟନ କ'ଣ କିପରି ରହିଛି, ଆଉ ସେ ବିଷୟରେ ଟିକେ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଯେଉଁ ସଭ୍ୟ ସଭ୍ୟାମାନେ ଜିତିଛୁ, ସେମାନଙ୍କର ସମସ୍ତଙ୍କ ମତ ନିଆଯାଇ ଆମର ସଭାପତି ପଦ ଚୟନ କରାଯିବ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଶେଖ କାଦିର। ମୁଁ ବାଲିଗାଁ ସେବା ସମବାୟ ସମିତିର 9 ନମ୍ବର ଜୋନ୍ରୁ ପ୍ରତିନିଧିତ୍ୱ କରୁଥିଲି। ଆଜି ମୋର ବିଜୟ ନାହିଁ, ଏଇଟା ହେଉଛି ବାଲିଗାଁର ଚାଷୀ ଭାଇମାନଙ୍କର ବିଜୟ। ମୋତେ ଆଜି ବହୁତ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିଥିବାରୁ ମୁଁ ଆଜି ଏ ସ୍ତରରେ ପହଞ୍ଚି।
ଆପଣଙ୍କର ଯେଉଁ ସଭାପତି ଯଦି ଆପଣଙ୍କୁ ଚୟନ କରାଯାଏ ଦଳ ତରଫରୁ, ଚାଷୀମାନଙ୍କ ପାଇଁ କ'ଣ ଆପଣ କରିବେ?
ନିଶ୍ଚିତ ଭାବରେ ଯଦି ଦଳ ନିଷ୍ପତ୍ତି ଯାହା କରିବ, ଆମେ ସମସ୍ତେ ତାକୁ, କଂଗ୍ରେସ ଦଳ ଯାହାକୁ ନିଷ୍ପତ୍ତି କରିବ ସଭାପତି କରିବା ପାଇଁ, ଆମେ ସମସ୍ତେ ମାନିଯିବୁ। ଏବଂ ମୋର ଗୋଟିଏ କଥା, ବାଲିଗାଁ ସେବା ସମବାୟ ସମିତି ଆଜିକୁ 10 ବର୍ଷ ହେଲା ଏଠି ସଭାପତିତ୍ୱ କରିକି ଚାଷୀ ଭାଇମାନଙ୍କର ଋଣ ଛାଡ଼ ଠାରୁ ଆରମ୍ଭ କରି ତାଙ୍କୁ ଋଣ ଦେବା ଠାରୁ ଆରମ୍ଭ କରି ବହୁତ କିଛି କାର୍ଯ୍ୟକ୍ରମ କରିଛି। ଆଉ ସେଇ ଭରସା ନେଇକି ଆମେ ପ୍ରତିଦ୍ୱନ୍ଦିତା କରୁଥିଲେ, ଯିଏକି ଆଜି ଆମେ ଏ ସ୍ତରରେ ପହଞ୍ଚୁ ଆଉ ଆମେ ଜୟଯୁକ୍ତ ହେଇଛୁ। ଏଇଟା ବାଲିଗାଁ ଲୋକଙ୍କର ବିଜୟ। ଦ୍ୱିତୀୟ କଥା ମୁଁ କହିବି, ଏଇଟା ଯେଉଁ ହେଉଛି, ଏଇଟା ଚାଷୀମାନଙ୍କର ସବୁଠାରୁ ବେସିକାଲି ଚାଷୀ ଭାଇମାନଙ୍କର। ଆଉ ଏଠି କଂଗ୍ରେସ ପ୍ରେସିଡେଣ୍ଟ 10 ବର୍ଷ ହେଲା ଥିଲା ଏବଂ ଏବେ ବି ଅଛି ଏବଂ ଆଗାମୀ ଦିନରେ ବି ରହିବ। ଏଇଟା ମୁଁ କଂଗ୍ରେସ ଦଳ ତରଫରୁ ମାନେ ଡେଡିକେଟେଡ଼ ଭାବରେ କହୁଛି, ନିଶ୍ଚିତ ଭାବରେ ଆମେ ଜୟଯୁକ୍ତ ହେବା ଆମେ।